ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ରେ, ଏତେ ହସୁ କାହିଁକି?
ହସୁଛି କାହିଁକି କହିବି?
ହଁ, କହୁନୁ।
କାହିଁକି ହସୁଛି କହିବି?
ହଁ, କହୁନୁ।
ମୋ ଝିଅ ପାଇଁ, ଯିଏ ମୋ ଖୁସିର କାରଣ। ଆଉ ମୋ ଝିଅ ହଉଛି ଏ ସମାଜ ପାଇଁ ଆଶାର କିରଣ।
ଯାହା ହଉ, ତୁ ଏତିକି କଥା ବୁଝୁଛୁ। ହେଲେ ଆଜିକା ଲୋକେ ଗୋଟେ ଝିଅ ଜନ୍ମ କରିବାକୁ କରୁଛନ୍ତି ବାରଣ।
ହେଲେ ମୁଁ ଜାଣିଛି, ଏ ଜୀବଜଗତ ପାଇଁ ଯେମିତି ଦରକାର ସୂର୍ଯ୍ୟଙ୍କ କିରଣ, ଏ ସମାଜ ପାଇଁ ସେମିତି ବି ଦରକାର କନ୍ୟାମାନଙ୍କ କିରଣ।
ସୂର୍ଯ୍ୟ ମାନେ ତ ସକଳ ଶକ୍ତିର ଆଧାର।
ଠିକ ସେମିତି କନ୍ୟାଟିଏ ବି ସକଳ ଶକ୍ତିର ଆଧାର। ତୁ ଜାଣିଛୁ, କନ୍ୟା ହଉଛି ଏ ଦୁନିଆର ହୃଦୟ, କନ୍ୟା ହଉଛି ଏ ଦୁନିଆର ପରିଚୟ। ଆଉ ଗୋଟେ ପରିବାର ପାଇଁ କନ୍ୟା ହଉଛି ଜୀବନ। ଆଉ ସେଇ କନ୍ୟାଟି ମା, ଭଉଣୀ, ଭାଉଜ ରୂପରେ ଘରର ମାନ ଓ ସମ୍ମାନ।
ହେଲେ ଏକଥାଟା ଲୋକମାନେ ବୁଝିବାକୁ ବଡ କଷ୍ଟ ହଉଛି ରେ।
ସେମାନଙ୍କ ଘରେ କଣ ଗୃହିଣୀଟିଏ ନାହିଁ?
ଗୃହିଣୀ ଥିଲେ କଣ ହବ?
ଗୃହିଣୀ ଥାଇ ବି ସେମାନେ କେମିତି ଜାଣିପାରୁନାହାନ୍ତି ଯେ ସାରା ଗୃହଟା ଯାହା ପାଖରେ ଋଣୀ, ତାକୁ କୁହାଯାଏ ଗୃହିଣୀ। ଆଉ ଗୃହିଣୀ ବିନା ପରିବାରର ପରିକଳ୍ପନା ଏକଦମ ଅସମ୍ଭବ।
ମୁଁ ବି ସେଇ କଥା ଭାବୁଛି। ଯୋଉମାନେ ଏକଥା ଜାଣିପାରୁନାହାନ୍ତି, ସେମାନେ ବି ଗୋଟେ ନାରୀ ଠାରୁ ଜନ୍ମ ନେଇଛନ୍ତି। ଯୋଉମାନେ ନିଜ ସ୍ତ୍ରୀ ପାଖରୁ କିମ୍ବା ନିଜ ବୋହୂ ପାଖରୁ ପୁତ୍ର ସନ୍ତାନଟିଏ ଆଶା କରୁଛନ୍ତି, ସେମାନେ ବି ଜାଣି ରଖିବା ଦରକାର, ସେଇ ସ୍ତ୍ରୀଟି କିମ୍ବା ସେଇ ବୋହୂଟି ସିଏ ବି ଜଣେ ନାରୀ।
ହେଲେ ଲୋକ ସବୁବେଳେ ଭଲ ବୋହୂଟିଏ ଚାହେଁ, କିନ୍ତୁ ଝିଅଟିଏ ଜନ୍ମ ଦେବା ପାଇଁ କୁନ୍ଥୁ କୁନ୍ଥୁ ହୁଏ।
ସେଇମାନଙ୍କ ପାଇଁ ଆଜି ଭାରତରେ ଝିଅ ସଂଖ୍ୟା କମି କମି ଯାଉଛି ରେ।
ସେମାନଙ୍କୁ କିଏ ବୁଝେଇ ଦିଅ ରେ, ଯୋଉ ଘରେ ଝିଅଟିଏ ଥାଏ ସେ ଘରକୁ ବନ୍ଦ ହେଇ ପଡିଥିବା ସବୁ ରାସ୍ତା ଖୋଲିଯାଏ।
କିନ୍ତୁ ସମସ୍ତେ ତ ଖାଲି ପୁଅ ପୁଅ ହଉଛନ୍ତି।
ପୁଅ ଥିଲେ କଣ ହବ? ଗୋଟେ ଘରେ ପାଞ୍ଚ ପାଞ୍ଚଟା ପୁଅ ଥିଲେ ବି ସେ ଘରେ ବେଳେ ବେଳେ ଚୁଲି ଜଳେନି। ଆଉ ଗୋଟେ ଘରେ ଗୋଟିଏ ମାତ୍ର ଝିଅ ଥିଲେ ବି ସେ ଘରୁ ଆଗନ୍ତୁକ କେବେ ଖାଲି ପେଟରେ ଫେରେନି।
ତୋରି ଭଳି ଏ ସମାଜ ଝିଅମାନଙ୍କୁ ସେତିକି ସ୍ନେହ ଆଦର କରିବା ଦରକାର ଆଉ ଝିଅମାନଙ୍କୁ ପୂଜା କରିବା ଦରକାର।
ମୁଁ କିନ୍ତୁ ମୋ ଝିଅକୁ ଭାରି ଆଦର କରୁଛି, ଭାରି ସ୍ନେହ କରୁଛି ତାକୁ, ଭାରି ସ୍ନେହ କରୁଛି ତାକୁ। ଜନ୍ମ ଦେଇ ମୋ ବାପା ଜୀବନ ଆଜି ସାର୍ଥକ ହେଇଛି ବୋଲି ମୁଁ ଭାବୁଛି। ହେଲେ ତାକୁ ବଢେଇ କୁଡେଇ କେମିତି ମୁଁ ମଣିଷ କରିବି, ସେଇ କଥା ଆଜି ଭାବୁଛି।
ଆରେ, ଇଏ କଣ, ତୁ କାନ୍ଦୁଛୁ ନା କଣ?
କାନ୍ଦୁଛି ଏଇଥିପାଇଁ ଯେ ମୋର ସେ କୋମଳମତି ଝିଅଟାକୁ ମୁଁ କେମିତି ଏ ସମାଜ ଆଗରେ ସୁରକ୍ଷା ଦେବି, ମୁଁ ସେଇ କଥା ଭାବୁଛି।
କଣ ଏମିତି ପାଗଳଙ୍କ ଭଳିଆ ହଉଛୁ?
ହଁ ରେ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି।
ହେଲେ କାହିଁକି?
ମୁଁ ଭାବୁଛି ପାଠ ସାଠ ଦି ଅକ୍ଷର ତାକୁ କେମିତି ପଢେଇବି।
ସରକାରୀ ସୁବିଧାରେ ତୋ ଝିଅ ପାଠ ପଢିବ, ଆଗକୁ ବଢିବ, ଆଉ କଣ?
କୋଉଠି ପଢିବ?
ସ୍କୁଲରେ ପଢିବ, ଶିକ୍ଷା ମନ୍ଦିରରେ ପଢିବ।
ଶିକ୍ଷା ମନ୍ଦିର?
ହଁ।
ଶିକ୍ଷା ମନ୍ଦିର ବୋଲି ତୁ ଭାବୁଛୁ ଆଉ ମୁଁ ଭାବୁଛି ସିନା, ହେଲେ କିଛି ଶିକ୍ଷକ ସେ ସ୍କୁଲକୁ ଶିକ୍ଷା ମନ୍ଦିର ବୋଲି ଭାବୁନାହାନ୍ତି।
ହା, ତୁ କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ଶିକ୍ଷା ମନ୍ଦିର ଭଳି ପବିତ୍ର ସ୍ଥାନରେ ଶିକ୍ଷାଦାନର ସଂକଳ୍ପ ନେଇ ନିଯୁକ୍ତି ପାଇଥିବା ଶିକ୍ଷକ ଯଦି ନିମ୍ନଗାମୀ ହେଇ ଛାତ୍ରୀମାନଙ୍କ ସହିତ ଦୁଷ୍କର୍ମ କରିବାର ଦୁଃସାହସ କରେ, ତାହେଲେ ଆମେ କାହାକୁ କହିବା?
ତାପରେ ରକ୍ଷକ ଏଠି ଭକ୍ଷକ ସାଜୁଛି।
ସାଜୁଛି ରେ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷକମାନଙ୍କର ଦୁଷ୍କର୍ମ ମାମଲା ପଦାକୁ ଆସୁଛି, ଆଉ ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି।
ତାହେଲେ ବାପା ମା ମାନେ ଝିଅଟାକୁ ପାଠ ପଢିବାକୁ କୋଉଠିକି ଛାଡ଼ିବେ?
କଥା ତ ସେଇଠି। ଏବେ ଏବେ ଘଟିଥିବା ଗୋଟେ ଘଟଣା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି।
କଣ ଶିକ୍ଷକ?
ଶିକ୍ଷକ ଚକୋଲେଟର ଲାଳସା ଦେଖେଇ ଚତୁର୍ଥ ଶ୍ରେଣୀର କୋମଳମତି ଚପଳମତି ଛାତ୍ରୀ ସାଙ୍ଗରେ ଦୁଷ୍କର୍ମ କରିଛି।
ହେ ଭଗବାନ, କେଡ଼େ ନିଷ୍ଠୁର ସେ ଶିକ୍ଷକ!
ଏତେ ନିଷ୍ଠୁର ଯେ ଛାତ୍ରୀଟି ଏବେ ମୁମୂର୍ଷ ଅବସ୍ଥାରେ ଉଦ୍ଧାର ହେଇ ମେଡିକାଲରେ ଭର୍ତ୍ତି ହେଇଛି।
ସେ ଶିକ୍ଷକ ଏମିତି କାମ କରିବା ଅପେକ୍ଷା ନିଜେ ଆତ୍ମହତ୍ୟା କରିଦେବା ଦରକାର ଥିଲା।
ସେଇ କଥା ତ ମୁଁ ଭାବୁଛି, ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି ଏ ସମାଜ ଗଢୁଥିବା ଶିକ୍ଷକମାନେ?
ଆରେ, ସୁସ୍ଥ ସମାଜଟେ ଗଠନ ପାଇଁ କି ଦରକାର ସିନା ଶିକ୍ଷକର ମୂଳ ଓଙ୍କାର, ସେଇ ସମାଜକୁ ଅସୁସ୍ଥ କରୁଛି ତାଙ୍କ କାମନାର ବିକାର। ମାନସିକତା ଯାର ଏ ପ୍ରକାର, ମୃତ୍ୟୁଦଣ୍ଡ ଭଳି କଠୋର ଶାସ୍ତି ସେଇ ନୃଶଂସକୁ ଦରକାର।
ଏ ସମାଜର ବଡ଼ ପଣ୍ଡା ମାନେ, ଆପଣମାନେ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର।